ସର୍ବପ୍ରଥମେ ପ୍ରଭୁ ଅନନ୍ତ ନାରାୟଣଙ୍କ ପାଦ କୋଟି ଜନ୍ମ ସ୍ମରଣ ରଖୁଛି। ଗଞ୍ଜାମର ଅଧୀଶ୍ୱରୀ ମା, ତାଙ୍କରି ପାଦରେ ମୋର ଜନ୍ମ ଜନ୍ମାନ୍ତର ସ୍ମରଣ ରଖୁଛି। ଏଇ ମାର୍କଣ୍ଡି ଗ୍ରାମର ସାଧୁ ସନ୍ଥ ଭକ୍ତ ସମସ୍ତଙ୍କ ପାଦରେ ମୋର ଚିର ସ୍ମରଣ ରଖୁଛି। ଆସିଥିବା ମା ଭଉଣୀ, ଗହଣ ଦଳର ବାପା ଭାଇ ସମସ୍ତଙ୍କ ପାଦରେ ମୋର କୋଟି କୋଟି ଜନ୍ମ ସ୍ମରଣ ରଖୁଛି। ଆଜି ଯେଉଁ ସଭାଟି ହେଇଛି, କେବଳ ଚାରି ଯୁଗର ଭକ୍ତମାନେ ଯେତେବେଳେ ପ୍ରଭୁ ଆସିଥିବେ, ସେ ଭକ୍ତମାନେ ଆସିଥିବେ, ସେଇ ଭକ୍ତକୁ ଉଦ୍ଧାର କରିବା ନିମନ୍ତେ ଆଜି ଗହଣ ଦଳ ସୃଷ୍ଟି ହୋଇଛି। ଇଏ କୌଣସି ବ୍ୟକ୍ତିଗତ ଦଳ ନୁହେଁ କିମ୍ବା ରାଜନୀତି ଦଳ ନୁହେଁ କିମ୍ବା କୌଣସି ସଂସ୍ଥା ନୁହେଁ। ଇଏ କେବଳ ଜୀବ ଉଦ୍ଧାର କରିବେ, କଳି ବିନାଶ ହେବ, ସତ୍ୟ କିପରି ପ୍ରକାଶ ହେବ, ଏ ଗୋଟେ ଲକ୍ଷ୍ୟ ନେଇ ଆଜି ଗଣ ଦଳ ସୃଷ୍ଟି ହୋଇଛି। ଆଜି ଯାଏ ଧର୍ମ ନାଁରେ ବହୁତ ବିକା କିଣା ଚାଲିଲା, ବିଭିନ୍ନ ପ୍ରକାର ସଂସ୍ଥା ଧର୍ମ ହେଲା, କିନ୍ତୁ ଧର୍ମ ଉଦୟ ହେଉନି, କଳି ଘୁଞ୍ଚୁନି। ଦେଖୁ ଦେଖୁ କରୁଛି। ଆଜି ଗାଁ ଗାଁରେ ଅନ୍ୟାୟ ଅତ୍ୟାଚାର ବଢ଼ିଯାଇଛି। ଆଜି ବାପାଙ୍କୁ ପୁଅ ଖାଇବାକୁ ମଧ୍ୟ ମୁଠାଟେ ଦେଉନି। ଯୋଉ ମାର ଗର୍ଭରେ ଆମେ 10 ମାସ ଥିଲେ, ସେ ପୁଅ ପଚାରୁନି। ତାହେଲେ ଧର୍ମ କିପରି ଉଦୟ ହେଇଛି, ନିଜେ ବିବେକ କରନ୍ତୁ। ଆମେ ଏତେ ଧର୍ମ ନେଇଛେ, କିନ୍ତୁ ଟିକେ ବିବେକ କରିବାକୁ ପଡ଼ିବ। ଯେତେ ଧର୍ମ ସଂସ୍ଥା ସ୍ଥାପନ କରିଛନ୍ତି, ତନ୍ମଧ୍ୟରେ ମହାପୁରୁଷମାନେ ଲେଖିଛନ୍ତି, ଯିଏ ଆସିଥିଲେ ସେ ବି ମଧ୍ୟ କହିଛନ୍ତି, ଯଦିନ ସଜନୀ ଉତ୍ତର ଦିଗରେ ପଡ଼ିଥିବ ଦେବ ଧ୍ୱଜା, ସେଦିନ କହ୍ନେଇ ଜନ୍ମ ହେବେ ଏ ମର୍ତ୍ତେ ଭକ୍ତକୁ ଖୋଜୁଥିବେ। କିନ୍ତୁ ଭକ୍ତକୁ ଖୋଜିଲା ସମୟରେ ସମସ୍ତେ ଗୋଟେ ଗୁରୁ ପାଲଟି ଯାଇଥିବେ। କିଏ ଭଗବାନଙ୍କୁ ଚିହ୍ନି ପାରିବେ ନାହିଁ। କାହିଁକି? କୋଉ ଯୁଗରେ ଚିହ୍ନି ନାହାନ୍ତି? ରାମଚନ୍ଦ୍ର ସ୍ୱୟଂ ଆସିଲା ସମୟରେ ଭାଲୁ ମାଙ୍କଡ଼ ଗଣି ଚିହ୍ନିଥିଲେ। କୃଷ୍ଣ ଭଗବାନ ଆସିଲା ସମୟରେ ଗୋପୀମାନେ ଚିହ୍ନିଥିଲେ, କିନ୍ତୁ ସେ ଧର୍ମକୁ କିଏ ଚିହ୍ନି ପାରିନଥିଲେ, ପ୍ରଭୁକୁ ଚିହ୍ନି ପାରିନଥିଲେ। ଆମେମାନେ ଯୋଉ ଦୀକ୍ଷା ନେଇଛେ, କାହାକୁ ଲକ୍ଷ୍ୟ କରି ନେଇଛେ? କେବଳ ଭଗବାନଙ୍କୁ ଲକ୍ଷ୍ୟ କରିଛେ। ଜଗତରେ କେତୋଟା ଭଗବାନ ନା ଗୋଟେ ଭଗବାନ। ଏ ଯୋଉଠି ଯୋଉଠି ଈଶ୍ୱର ମନ୍ଦିର ସ୍ଥାପନା ହେଇଛି, ଯୋଉଠି ସେଠି କୁହାହେଲା, ଏଠି କୁହାହେଲା ମାର୍କଣ୍ଡେଶ୍ୱର, ସେଠି କୁହାହେଲା ନୀଳକଣ୍ଠେଶ୍ୱର। ଈଶ୍ୱର ହଉଛି ଗୋଟିଏ, କିନ୍ତୁ ସମସ୍ତଙ୍କୁ ଯୋଉଠି ଯୋଉଠି ଯୋଉ କର୍ମ ତାଙ୍କେ କରିଛନ୍ତି, କର୍ମ ଅନୁସାରେ ଗୋଟେ ନାଁ ଦେଇଛନ୍ତି। ତାହେଲେ ଆମେ କଣ କରୁଛେ? ସେଇ କଥାକୁ ଭାବି ଭଗବାନଙ୍କୁ ଭୁଲିଗଲେ, ଗୁରୁ ପଛରେ ଧାଇଁଲେ। କିନ୍ତୁ ଗୁରୁ ଉଦ୍ଧାର କରିବେନି। ଯୋଉ ଭଗବାନ ମତେ ମା ଗର୍ଭରେ ତିଆରି କରିଛନ୍ତି, ଏ ସଂସାରକୁ ଛାଡ଼ିଛନ୍ତି, ଏ ମଢ଼ଟା ଚାଲୁଛି, ଏ ମଢ଼ କଥା କହୁଛି, ଏ ମଢ଼କୁ ଧରିଛି କିଏ, ତାକୁ ଯଦି ମୁଁ ଜାଣିନି, ତାହେଲେ ମୁଁ କୋଉ ଧର୍ମ ନେଇଛି, କୋଉ ଦୀକ୍ଷା ନେଇଛି? କୋଉ ଗୁରୁ ଆମର ପିଠିରେ ପଡ଼ିବନି। କିଏ ନା ଯୋଉ ଗୁରୁ ମତେ ମା ଗର୍ଭରେ ତିଆରି କରିଛନ୍ତି, ଯିଏକି ଅନନ୍ତ, ଯାର ଅନ୍ତ ନାହିଁ, ସେ ତିଆରି କରିକି ଆମକୁ ଛାଡ଼ିଛନ୍ତି, ତାକୁ ଜାଣିବାଟି ହେଉଛି ଆମ ଧର୍ମ। ସିଏ ଏ ଶରୀର ମଧ୍ୟରେ, 56 କୋଟି ଜୀବ ମଧ୍ୟରେ, ସମସ୍ତଙ୍କ ଦେହରେ ସେ ପ୍ରଭୁ ଅଛନ୍ତି, ତାକୁ ଟିକେ ଜାଣିବା। ଏଇ କଥାକୁ ଜାଣିବା ପାଇଁ ପଶୁ ପକ୍ଷୀ ଗୋରୁ ଗାଈକି ଶାସ୍ତ୍ର ଲେଖା ହେଇନଥିଲା। ଏ ମନୁଷ୍ୟମାନେ ଜାଣିବେ ବୋଲି ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ ଦାସ, ସନ୍ଥ କବି ଭୀମଭୋଇ ଅରବିନ୍ଦ ଦାସ, ଏ ମହାପୁରୁଷମାନେ ଯାହା ଶାସ୍ତ୍ର ଲେଖିଲେ ଏ ମନୁଷ୍ୟମାନଙ୍କ ପାଇଁ। କିନ୍ତୁ ମନୁଷ୍ୟ ତାକୁ ପଢ଼ିଲା, ଜାଣିପାରିଲାନି। କାହିଁକି ଜାଣିପାରୁନି? ନା ଆମର ଗର୍ବ ଟିକେ ବଢ଼ିଗଲା, ଆମେ ଜାଣିପାରିଲେନି। ଆମର ସେ ବିଶ୍ୱାସ ନଥିବାରୁ ଆମେ ଜାଣିପାରିଲେ ନାହିଁ।
ଏଇ କଥାକୁ ଜାଣି ନ ପାରିବାରୁ ସର୍ବପ୍ରଥମେ ଏ ଭାଷାକୁ ଦେବନାଗରୀ ଭାଷା ଲେଖାଗଲା। ତାକୁ ବୁଝି ହେଲାନି, ପୁଣି ତାକୁ ପାଲି ଭାଷାକୁ ଅଣାଗଲା, ସେ ଭାଷା ମଧ୍ୟ ବୁଝିପାରିଲେ ନାହିଁ। ତାକୁ ପାଲି ଭାଷାରୁ ସଂସ୍କୃତକୁ ଅନୁବାଦ କରାଗଲା, ତାକୁ ମଧ୍ୟ ବୁଝିହେଲା ନାହିଁ। ଯେତେବେଳେ ଏ 5 ଜଣ ମହାପୁରୁଷ ଆସିଲେ, ସନ୍ଥ କବି ଭୀମଭୋଇ, ଅରବିନ୍ଦ ଦାସ, ଏ 7 ଜଣ ମହାପୁରୁଷ ଯାହା ରଚନା କରିଛନ୍ତି, ଏ ଭାଷା ପରାକୃତ ଭାଷା ରଚନା କରିଛନ୍ତି। କିନ୍ତୁ ଏ ଭାଷା ଠାର ଭାଷା, ଆକୁ ବୁଝି ହବନି। ଗୁରୁ କହିଲେ ତାହା ଜାଣି, ନଇଲେ ଭ୍ରମୁଥିବ ପ୍ରାଣୀ। ତାହେଲେ ଯୋଉ ଗୁରୁ ଆସନ୍ତି ସଂସାରକୁ, ଏ ଭାଷା ସେ ଜାଣିପାରିନ୍ତି ନାହିଁ। କାହିଁକି? ଯେଉଁମାନେ ପୂର୍ଣ୍ଣାନନ୍ଦ ଦୀକ୍ଷିତ ଥିଲେ, ପରମ ଗୀତାରେ ଗୁରୁ କହିଲେ ଯେ ଯୁଗକୁ ଯୁଗ ହେ ଗୁରୁ ହେଉ ଅବତାର, ସତ୍ୟ ତ୍ରେତୟା ଦ୍ୱାପର ଏକଳି ଯୁଗର, ରାମାନନ୍ଦ ଶ୍ୟାମାନନ୍ଦ ବଲ୍ଲଭାନନ୍ଦ ହରିନନ୍ଦ ତର, କଳି ଶେଷେ ପୂର୍ଣ୍ଣାନନ୍ଦ ହେବେ ଅବତାର। କିନ୍ତୁ ସେ ଆସିଲା ସମୟରେ ଆଙ୍କେ ସମସ୍ତେ ଗୁରୁ ହେଇଯାଇଛନ୍ତି, ଗୁରୁକୁ ଚିହ୍ନି ପାରୁନାହାନ୍ତି, ଆଉ ଧର୍ମ ହବ କଣ? ଯିଏକି ଆମର ଲେଖିଲେ ଯେ ଯଦିନ ସଜନୀ ଉତ୍ତର ଦିଗରେ ପଡ଼ିଥିବ ଯେଦା ସେଦିନ କହ୍ନେଇ ଜନ୍ମ ହେବେ। ଆଉ ମର୍ତ୍ତ୍ୟରେ ଭକ୍ତକୁ ଖୋଜୁଥିବେ, କିନ୍ତୁ ତାଙ୍କ ଭକ୍ତମାନେ ତାକୁ ବିଶ୍ୱାସ କରନ୍ତି ନାହିଁ। ଏଥିପାଇଁ ଧର୍ମ ଲୋପ ହେବାକୁ ଗଲା। ଏଥିପାଇଁ ମହାପୁରୁଷ ଦେଖିଲେ ଯେ ପ୍ରଭୁ ସେ ନିଜେ ଆସିବାକୁ ପଡ଼ିଲା। ସେ ଯେତେବେଳେ ଆସିଲେ କ'ଣ କହୁଛନ୍ତି? ଏ ଜୀବ କିପରି ପରିତ୍ରାଣ ପାଇବ? ଏ ଜୀବ ଯଦି ପରିତ୍ରାଣ ନ ପାଇବ, ତାହେଲେ ଧର୍ମ ଜଗତ ରହିବନି। ସେଇ ଧର୍ମକୁ ଜାଣିବା ପାଇଁ ଏ ଶରୀର ଜ୍ଞାନକୁ ତତ୍ତ୍ୱକୁ ଯଦି ବୁଝିବା, ତାହେଲେ ଠିକ ହେବ। କହିଲେ ବ୍ରହ୍ମାଣ୍ଡେ ବୁଲି ନ ମରିବୁ, ପିଣ୍ଡରେ ହେବି ନ ଧରିବୁ। ଏ ବ୍ରହ୍ମାଣ୍ଡ ଭିତରେ ତୁ ବୁଲିଲେ ତୁ ମତେ ପାଇପାରିବ ନାହିଁ। ଏସବୁ ପ୍ରକଟ ପରାଣରୁ ପୁରାଣ ସୃଷ୍ଟି ହେଇଛି। ଏ ଶରୀର ମଧ୍ୟରେ ମହାପୁରୁଷମାନେ ଯାହା ଅନୁଭବ କରିଛନ୍ତି, ସେ ଅନୁଭବ ବିଷୟଟାକୁ ଶାସ୍ତ୍ରରେ ଲେଖା ହେଇଛି। ତାକୁ ବୁଝିଛି କିଏ ନା ଯେଉଁମାନେ ବୁଝେଇବେ କିଏ ନା ଯିଏ ଲେଖିଛି ସେ ଆସିଲେ ବୁଝେଇବେ, ଆମେ ବୁଝିପାରିବା ନାହିଁ। ସେଥିପାଇଁ ଏ ଆଜି ଡକରା ହେଇଛି ସମସ୍ତଙ୍କୁ ବୁଝିବା ପାଇଁ। ବୁଝିଲେ କାଲିକି ଜୀବ ପରିତ୍ରାଣ ପାଇବ, ନହେଲେ ନର୍କରେ ପଡ଼ିଯିବ। 1,84,000 ଜନ୍ମ ହେଲା ପରେ ଏ ମନୁଷ୍ୟ ଜୀବନଟି ଆମେ ପାଇଛେ, ଯଦି ନଷ୍ଟ ହେଇଯିବ, ପଶୁ କି ପକ୍ଷୀ ହବା, ତାହେଲେ ମନୁଷ୍ୟ ଜୀବନ ପାଇବାର ବେକାର ହେଇଯିବ। ଏଥିପାଇଁ ପ୍ରତ୍ୟେକ ମା ଭଉଣୀକି ମୋର ନିବେଦନ, ଆମେ ଏ ଜୀବ ଆସିଛି କେତେ ବଡ଼ କଷ୍ଟରେ, କେତେ ପୁଣ୍ୟ କରିଥିବାରୁ ଆଜି ମନୁଷ୍ୟ ଜୀବନଟି ଆମେ ମର୍ତ୍ତ୍ୟରେ ପାଇଛେ, ଏ ଜୀବନଟାକୁ କିପରି ଉଦ୍ଧାର କରିବା? ଏଥିପାଇଁ ଇଏ ପଞ୍ଚସଖା ମାନେ କହିଲେ ଯେ ତୁମେମାନେ ଆଉ ଏଣୁ ତେଣୁ କଥାରେ ପଡୁନ, ସମୟ ଆଉ ନାହିଁ, ଅଳ୍ପ ସମୟ ଅଛି ଆମ ହାତରେ। ଆପଣମାନେ ଦେଖୁଥିବେ କି ପ୍ରକାର ସଂସାରରେ ଗତି କରିଛି। ଏ ଜୀବ ଆତ୍ମା ମାନେ ପ୍ରଳୟ ହେବାକୁ ଗଲେଣି। ଏହି ସମୟରେ ପ୍ରଭୁ ଆସି କହୁଛନ୍ତି ଯେ ତୁମେମାନେ ନିଜ ଭିତରେ ଯୋଉ ନାମ ଚାଲିଛି ସେ ନାମକୁ ଧର। ତାହେଲେ ନିଜ ନାମ କଣ? ସେ କହିଲେ ନିଜ ନାମେ ସିନା, ନିଜ ନାମେ ସିନା ପାତକ ପୋଡ଼ଇ, ଅନ୍ୟ ନାମେ ନାହିଁ କିଛି। ଜନମ ହୋଇଲେ ପାତକ ଲାଗଇ, ଏଣୁ ଭୟ କରୁଅଛି, ଏଣୁ ଭୟ
କରୁଅଛି ରାମଚନ୍ଦ୍ର, ଏଣୁ ଭୟ କରୁଅଛି, ଏଣୁ ଭୟ କରୁଅଛି ରାମଚନ୍ଦ୍ର, ଏଣୁ ଭୟ କରୁଅଛି।
ଆମକୁ ମା ଗର୍ଭରେ ଯୋଉ ନାମଟି ଦେଇଥିଲେ ପ୍ରଭୁ, ସେ ନାମଟି ନିଜ ନାମ, ସେ ନାମଟି ଆମେ ପାଶ ଦେଇଛେ। ସେ ପାଇଁ ସେ ନିଜ ନାମେ ସିନା ପାତକ ପୋଡ଼ଇ, ଇଏ ଅନ୍ୟ ନାମରେ କିଛି ନାହିଁ। ସେ କହୁଛି ଏହା ଭଜେ, ଇଏ କହୁଛି ଏହା ଜପେ, ସେ କହୁଛି ଆଉ ଗୋଟେ ଭଜେ, ଯଦି ହରିଦ୍ୱାର ଆଡ଼େ ଯିବା ସେ ଆଉ ବାବାଜୀ ଆଉ ଗୋଟେ କି ନାମ ଧରେଇବ। ଏମିତି ବିଭିନ୍ନ ପ୍ରକାର ନାମ ଦେଇ ଦେଇ ଆମକୁ ଅସ୍ତବ୍ୟସ୍ତ କରିଦେଲେନି। ଏ ଚାରି ଯୁଗରେ ଏ ଖଟିକିଆ ମାନେ ଆମକୁ ଠକିକିରି ଏ ଧର୍ମକୁ ନଷ୍ଟ କରିଦେଲେନି। ଏଥିପାଇଁ ନିଜ ନାମ ଧର ବୋଲି କହିଲେ। ସେ ନିଜ ନାମ ଦେବେ କିଏ ନା ଏ ନିଜ ନାମ କଣ ସେ ଦେବେ କି? ନିଜେ ଗୁରୁଦେବ ନାମ ଦେଉ ଦେଉ ନ ରହେ ତାଙ୍କରି ଦୀକ୍ଷା। ମନୁଷ୍ୟ ଗୁରୁରେ କି କାର୍ଯ୍ୟ ହୋଇବ, ଦେଖିଲା ଲାଗୁଛି ତାଟକା, ଦେଖିଲା ଲାଗୁଛି
ତାଟକା। ରାମଚନ୍ଦ୍ର ଦେଖି ଲାଗୁଛି ତାଟକା, ଦେଖି ଲାଗୁଛି ତାଟକା। ରାମଚନ୍ଦ୍ର ଦେଖି ଲାଗୁଛି ତାଟକା।
ନିଜେ ଗୁରୁ ଆମକୁ ସମସ୍ତଙ୍କୁ ନାମ ଦେଇଛନ୍ତି, ମା ଗର୍ଭରେ ସେ ନାମ ଦେଇଛନ୍ତି, କିନ୍ତୁ ଆମେ ତାକୁ ଭୁଲି ଯାଇଛେ। ନିଜେ ଗୁରୁଦେବ ନାମ ଦେଉ ଦେଉ ତା ଦୀକ୍ଷା ଯଦି ରହୁନି, ଏ ମନୁଷ୍ୟ ଗୁରୁରେ କି କାର୍ଯ୍ୟ ହୋଇବ, ଦେଖି ଲାଗୁଛି ତାଟକା। ତାହେଲେ ସେ ନାମ କିପରି, ସେ ନାମ କିପରି ଆମ ଶରୀରରେ ଖେଳୁଛି, ତାକୁ କହିଲେ ପଞ୍ଚଭୂତେ ହରି ପଶେ ବାମ ଡାହାଣରେ, ରାମ ନାମ ଜପ କରେ ଜୀବ ପରମରେ।
ରାମ ନାମ ଜପ କରେ ଜୀବ ପରମରେ, ରାମରେ।
ହରି ପଶେ ବାମ ଡାହାଣରେ। ମୁଖ ହଉଛି ପୃଥିବୀ, ନାସା ହଉଛି ଜଳ, ଚକ୍ଷୁ ହଉଛି ତେଜ, କର୍ଣ୍ଣ ହଉଛି ବାୟୁ, ମସ୍ତକ ହଉଛି ଆକାଶ। ଇଏ ହଉଛି ପଞ୍ଚଭୂତ। ପୃଥିବୀ ହଉଛି ଯୋଉଟା ଆମେ ଘର ଦ୍ୱାର କରୁଛେ, ଜଳ ହଉଛି ପବନ, ଆକାଶ ଯଦି ବ୍ରହ୍ମାଣ୍ଡ ରହିଛି, ତାହା ମଧ୍ୟ ଆମ ଶରୀରରେ ଏ ମୁଖମଣ୍ଡଳ ଭିତରେ, ଓଙ୍କାର ଭିତରେ ରହିଛି ପଞ୍ଚଭୂତ। ଇଏ ପଞ୍ଚଭୂତରେ ହରି ଅଛନ୍ତି। ପଞ୍ଚଭୂତେ ହରି ବସେ ବାମ ଡାହାଣରେ, ରାମ ନାମ ଜପ କରେ ଜୀବ ପରମରେ। ବାମ କାନି ହଉଛି ରା, ଡାହାଣ ପଟ ହଉଛି ମ। ଏ ଦିଟା ରାମ ନାମ ଜପ କରେ ଜୀବ ପରମ ଜପ କରୁଛି। ଜୀବ ଭଜୁଛି ରା, ପରମ ଭଜୁଛି ମ। ଏପରି ଭାବରେ 21,600 ଥର ଦିବାରାତି ମିଶେଇକିରି ଭଜନ ଚାଲିଛି ଆମ ଶରୀର ମଧ୍ୟରେ। ସେଇ ରାମ ନାମ ଭଜନ କର ବୋଲି କହିଲେ। ତାହେଲେ ଏ ରାମ ନାମଟି ଆସିଲା କୋଉଠୁ? ଏ ରାମ ନାମ ତ ନଥିଲା ଶରୀରରେ ମା ଗର୍ଭରୁ ଆସିଲା ସମୟରେ, ଏ ନାମଟି ଆସିଲା କୋଉଠୁ? ସେ କହିଲେ ନା, ତୋ ଶରୀର ମଧ୍ୟରେ ଏ ଯୋଉ ନିର୍ବାତ ମଣ୍ଡଳ, ଯୋଉଟା କି ଶୂନ୍ୟ ମଣ୍ଡଳ, ସେଠୁ କିପରି ନାମଟି ଖେରିକି ଆସୁଛି, ଏ ବିଷୟରେ କଣ କହୁଛନ୍ତି? ପ୍ରଥମ ଶୂନ୍ୟରୁ ଶ୍ରୀ ଗୁରୁ ନାମ ଗୁଣୁ ଅତୀତ, ଦ୍ୱିତୀୟ ଶୂନ୍ୟରୁ ନାଦଟି କର୍ଣ୍ଣ ଅଧେ ଚନ୍ଦ୍ର।
ଦ୍ୱିତୀୟ ଶୂନ୍ୟରୁ ନାଦଟି କର୍ଣ୍ଣ ଅର୍ଦ୍ଧ ଶୂନ୍ୟରୁ, ଦ୍ୱିତୀୟ କର୍ଣ୍ଣରୁ ନାଦଟି କର୍ଣ୍ଣ ଅର୍ଦ୍ଧ ଶୂନ୍ୟରୁ।
ତୃତୀୟ ଶୂନ୍ୟରୁ ଶୂନ୍ୟରେ ଥିଲେ ପ୍ରଭୁ, ଶୂନ୍ୟରୁ ଏ ଅକଳିତରୁ କଳିତ ହୋଇ, ରେ ହୋଇ, ବିନ୍ଦୁ ହୋଇ, ଅରୂପରୁ ରୂପ ପ୍ରକାଶ ପାଇଲେ। ସେ ଆସିଗଲେ ପ୍ରଥମ ଶୂନ୍ୟରୁ ଶ୍ରୀଗୁରୁ ନାମ, ଏ ଯୋଉ ଦୁଇଟି ଯୋଉ ନାମ ଚାଲିଛି ନାସାରେ, ସେ ଆସିଗଲା। ପ୍ରଥମ ଶୂନ୍ୟରୁ ଶ୍ରୀଗୁରୁ ନିର୍ଗୁଣରେ ଥିଲେ, ଗୁଣ ଲାଗିବାରୁ ଖସିବାକୁ ଲାଗିଲେ। ଦ୍ୱିତୀୟ ଶୂନ୍ୟରେ ଏ ଅର୍ଦ୍ଧମାତ୍ରା ପାଖରେ ବିନ୍ଦୁ ସଦୃଶ ରହିଲେ। ତୃତୀୟ ଶୂନ୍ୟରେ କଣ ହେଲା? ଚକ୍ଷୁକୁ ଭେଦ କଲା। ଏ ଅର୍ଦ୍ଧମାତ୍ରା ଚକ୍ଷୁ ଭେଦ କରିବାରୁ ଏ ଚକ୍ଷୁ କଣ କଲା? ରୂପକୁ ଆଶ୍ରୟ କରିବାରୁ ଏ ନାମଟି କଣ କଲା? ତଳ ଆଡ଼େ ଆସିଲା। ଯେତେବେଳେ କି ଆମେ ଅନାମ ଆଡ଼େ ଲକ୍ଷ୍ୟ କରିବା, ତାହେଲେ ନାମ ଶୂନ୍ୟ ହେଇଯିବ। ଯଦି ରୂପକୁ ଆଶ୍ରୟ କରିବା, ନାମ ତଳକୁ ଖସିକି ଆସିବ। ସେ କଣ କଲା? ତ୍ରିକୂଟ ଘାଟ ଠାରୁ ଇଏ ଚକ୍ଷୁକୁ ଭେଦ କରିବାରୁ, ରୂପକୁ ଦେଖିବାରୁ ଚକ୍ଷୁକୁ ଭେଦ କଲା। ତାହେଲେ ରୂପଜାତ ହେଲା ନାମଟି ନାସା ଦ୍ୱାରେ ଭଜନ ହଂସ ବେନି ପାଦରେ ସେବା କରେ ଚରଣ।
ହଂସ ବେନି ପାଦରେ ସେବା କରେ ଚରଣ। ହଂସ ବେନି ପାଦରେ ସେବା କରେ ଚରଣ।
ଯେତେବେଳେ ଆମେ ମା ଗର୍ଭରେ ଥିଲେ, ଏ ନବଦ୍ୱାର ଯାକ ସେ ପ୍ରଭୁକୁ ଯୋଉ ଭଗବାନ ମୋତେ ତିଆରି କରିଛନ୍ତି, ତାକୁ ମୁଁ ଆଶ୍ରୟ କରି ରହିଥିଲି। ଅକର୍ମା ଭାବରେ ରହିଥିବାରୁ ନାମ ଶୂନ୍ୟ ହେଇକି ଥିଲା। ଯେତେବେଳେ ଏ ଚକ୍ଷୁ ରୂପକୁ ଦେଖିଲା, ନାମ ତଳକୁ ଆସିଲା। ସେ ରୂପ ଜାତ ହେଲା ନାମଟି ନାସା ଦି ପୁଡ଼ା ମଧ୍ୟରେ ଗୋଟେ ପଟେ ରା, ଗୋଟେ ପଟେ ମ, ଏ ଖସିବାକୁ ଲାଗିଲା। ରୂପ ଜାତ ହେଲା ନାମଟି ନାସା ଦ୍ୱାରେ ଭଜନ। ତାହେଲେ ଏ ଯୋଉ ଜଗନ୍ନାଥ ବୋଲି କହୁଛନ୍ତି, ତାକୁ ଆମେ ଯାଇକିରି ପୁରୀରେ ଯାଇକିରି ମୁଣ୍ଡିଆ ମାରୁଛେ, ସେଠି ମୁଣ୍ଡିଆ ମାରୁଛେ, ଏଠି ମୁଣ୍ଡିଆ ମାରୁଛେ, କାଠଟାକୁ ମୁଣ୍ଡିଆ ମାରୁଛେ। ନା, ବ୍ରହ୍ମକୁ ଯେତେବେଳେ ପର୍ଯ୍ୟନ୍ତ ଆମେ ଦର୍ଶନ କରିନେ, ତାହେଲେ ସେ ହଉଛି ବ୍ରହ୍ମ ଦର୍ଶନ। ସେଇ ଯୋଉ ଜଗନ୍ନାଥ କିଏ? ନାମରୁ ଅକ୍ଷର ହୋଇଛି ଜଗନ୍ନାଥ ମୂରତି, ଚାରି ବେଦ ମଧ୍ୟେ ଗୁପତ ଭାବେ ହୋଇ ସ୍ଥିତି।
ଚାରି ବେଦ ପରେ ଗୁପତ ଭାବେ ହୋଇଛି। ଚାରି ବେଦ ପରେ ଗୁପତ ଭାବେ ହୋଇଛି।
ଏ ଯୋଉ ରା ଆଉ ଯୋଉ ମ ଦୁଇଟି ଶବ୍ଦ ଏ ତ୍ରିକୂଟ ଘାଟରେ ଯୋଉଠି ମିଶିଲେ ଆସିକି ସେଠି ଗୋଟେ ଅକ୍ଷର ହେଲା। ଅରୂପ ରହିଥିଲେ ଗୋଟେ ରୂପ ପ୍ରକାଶ ପାଇଲା। ଦୁଇଟା ପବନ ତ୍ରିକୂଟ ଘାଟ ଯଦି ମିଶେଇ ପାରିଲେ, ତାହେଲେ ସେଇଠୁ କଣ ହବ ନା, ସେ ରୂପ ଏ ନାମରୁ, ଏ ଯୋଉ ରା ଆଉ ଯୋଉ ମ, ଏ ନାମରୁ ଗୋଟେ ରୂପ ହବ। ସେ ଅରୂପ ପ୍ରଭୁ, ସେ ଶୂନ୍ୟ, ସେ ଗୋଟେ ରୂପ ଦେଖାଦେବେ, ଭାଗ୍ୟରେ ଥିଲେ ଦେଖାଦେବେ। ନାମରୁ ଅକ୍ଷର ହୋଇଲା ଜଗନ୍ନାଥ ମୂର୍ତ୍ତି। ତାକୁ ଯଦି ଜଗନ୍ନାଥକୁ ଆମେ ଯଦି ଖୋଜିବା, ଏ ଚାରି ବେଦ ଯଦି ଆମେ ଖୋଜିବା, କୋଉଠି ମିଳିବେନି ସେ ଜଗନ୍ନାଥ। ଖୋଜି ଖୋଜି ବେଦ ସରିଯିବ ସିନା, ତାକୁ ପାଇପାରିବାନି। ସେ ତ ଅରୂପ, ତାକୁ କୋଉଠି ଖୋଜିବା ନା, ଶରୀର ଭିତରେ ଯଦି ଖୋଜିବା ତାହେଲେ ପ୍ରଭୁ ମିଳିବେ। ସେ କିପରି ମିଳିବେ? ସେ ନାମକୁ ନେଇକରି ଆମେ କିପରି ମିଶେଇ ପାରିବା, ଏଇ କଥାକୁ ଯଦି ମିଶେଇ ପାରିବା ତାହେଲେ ହେବ। ଯଦି ବେଦ ଖୋଜିବା, ଋକ୍ ବେଦ ଖୋଜିବା, ମିଳିବନି। ଯଜୁର୍ବେଦକୁ ଯିବା, ନହେଲେ ସାମବେଦକୁ ଯିବା, ନହେଲେ ଅଥର୍ବ ବେଦକୁ ଯିବା, ଚାରି ବେଦ ଖୋଜିବା, କୋଉ ବେଦରେ ମିଳିବନି। ଇଏ ମୁଖ ହଉଛି ଋକ୍ ବେଦ, ନାସା ହଉଛି ଯଜୁର୍ବେଦ, ଚକ୍ଷୁ ହଉଛି ସାମବେଦ, କର୍ଣ୍ଣ ହଉଛି ଅଥର୍ବ ବେଦ। ଏଇ ଚାରି ବେଦକୁ ନିର୍ବେଦ କରି, ଚାରି ବେଦ ଚାରିଟା କର୍ମ ରହିଛି ଚାରି ବେଦର, ଚାରି ବେଦ ଚାରି କର୍ମ କାଟି ନିର୍ବେଦ ହଉଛି ଶିଶୁ ବେଦ। ନିର୍ବେଦରେ ଯଦି ମନ ଯଦି ପହଞ୍ଚି ପାରିବ, ତାହେଲେ ବିଶ୍ୱାସ ଥିଲେ ତାହେଲେ ସେଠି ଯାଇକରି ପହଞ୍ଚି ପାରିବ। ଏଥିପାଇଁ କହିଲେ କଣ? ଯେଉଁ ଜଗନ୍ନାଥ ମୂରତି ଚାରି ବେଦେ ଗୁପତ ମନ୍ତ୍ର ତନ୍ତ୍ର ଭେଦାଇ ଗୁରୁ କହନ୍ତି ତତ୍ତ୍ୱ।
ଯନ୍ତ୍ର ମନ୍ତ୍ର ତନ୍ତ୍ର ଭେଦାଇ ଗୁରୁ କହନ୍ତି ତତ୍ତ୍ୱ। ଯନ୍ତ୍ର ମନ୍ତ୍ର ତନ୍ତ୍ର ଭେଦାଇ ଗୁରୁ କହନ୍ତି ତତ୍ତ୍ୱ।
ଏଥିପାଇଁ ଜାଣିନ ଗୁରୁ ଯେ କରିବ, ଛାଣିରେ ପାଣି ପିଇବ, ପଇସା ଗଣି କରି ନବ। ଇଏ ଅନେକ ପ୍ରକାର ଗୁରୁ ସଂସାରକୁ ଆସିଲେଣି, କିନ୍ତୁ ଯନ୍ତ୍ର, ମନ୍ତ୍ର, ତନ୍ତ୍ର ଏ ତିନିଟା ତତ୍ତ୍ୱକୁ କିଏ କହିବା ବାଲା ପୃଥିବୀରେ ନାହିଁ। ସେ ତିନିଟାକୁ କିଏ କହିବେ ନା, ଯିଏ କିଏ ଆସିବେ ସିଏ କହିବେ ଯନ୍ତ୍ର କଣ, ମନ୍ତ୍ର କଣ, ତନ୍ତ୍ର କଣ। ଇଏ ତିନିଟାକୁ ଯଦି ଭେଦେଇ ପାରିବ, ତାହେଲେ ସେଠି ଯାଇକି ଜଗନ୍ନାଥଙ୍କ ଠିକାଣି। ଯନ୍ତ୍ର ମନ୍ତ୍ର ତନ୍ତ୍ର ଭେଦାଇ ଗୁରୁ କହନ୍ତି ତତ୍ତ୍ୱ। ଏଥିପାଇଁ ଗୁରୁଙ୍କର ପାଦରେ ଯଦି ଶରଣାର୍ଥୀ ହବା, ତାକୁ ଜାଣିବା, ସେ ତାକୁ ଭେଦ କରିଲେ ଯାଇକିରି, ଆଉ ଯିଏ ଆମକୁ ପ୍ରଭୁ ଆମକୁ ତିଆରି କରି ସଂସାରକୁ ଛାଡ଼ିଛନ୍ତି, ତା ନିକଟସ୍ଥ ହେଲେ ସିନା ଏ ଜୀବର କିଛି ମୁଖ୍ୟ ହବ, ନହେଲେ ଆମେ କଣ ହବ? ଭ୍ରମୁଥିବା, ଏପରି ଜନ୍ମ ହଉଥିବା, ମରୁଥିବା, ଜନ୍ମ ହଉଥିବା, ମରୁଥିବା। କାହିଁକି ନା ଆମ ଦେହରେ ସେ କଥାଟା ହେଇନି। ସେଥିପାଇଁ କହିଲେ କଣ, ପରମ ବିଶୁଦ୍ଧ ଅଟଇ ଯିବେ ଲାଗି ଭେଲ ଭେଲ କାଢ଼ି ନେଲେ ସୁନା କି ସୁନା ସଙ୍ଗତେ ତୁଲ।
ଭେଲ କାଢ଼ି ନେଲେ ସୁନା କି ସୁନା ସମରେ ତୋଲ। ଭେଲ କାଢ଼ି ନେଲେ ସୁନା କି ସୁନା ସମରେ ତୋଲ।
ଭେଲ ବଣିଆ ଯେ ମିଶନ୍ତି କରିବାକୁ ଗହଣା, ଥିଲେ ଜୀବ ହୁଅଇ ଗଣା। ହେଲେ ଏଇ ଯୋଉ ପ୍ରଭୁ ଯୋଉ ଆସିଛନ୍ତି, ସେ ହଉଛି ବିଶୁଦ୍ଧ ଖାଣ୍ଟି ବିସ୍କୁଟ ସୁନା। ଇଏ ଯୋଉ ରାମି ମିଶିଛି, ଯେତେବେଳେ କି ଅଳଙ୍କାର ତିଆରି କରିବା, ରାମି ନ ମିଶିଲେ ଅଳଙ୍କାର ତିଆରି ହବନି। ଆଉ ଇଏ ଯୋଉ ଜୀବ ଯୋଉ କରା ଗଢା ହେଇଛି, ଏ ପରମ ସାଥିରେ ମାୟା ମିଶିବାରୁ ଏ ରୂପଟାକୁ ଗଢା ହେଇଛି। ମାୟାକୁ ଯଦି ଆମେ କାଟିନେ, ତାହେଲେ ଆମେ ସେଠି ପହଞ୍ଚି ପାରିବାନି। ସେ ମାୟା କିପରି କଟା ହବ? ଆଜି ଯଦି ଆମେ ଥୟ ଧରିକି ବସିବା ସାରା ରାତ୍ର, ଏ କଥାକୁ ଆମେ ଜାଣିଲେ ଏ ଜୀବ ପରିତ୍ରାଣ ହେବ। ଏଥିପାଇଁ ସମସ୍ତେ ଆଜି ମା ଭଉଣୀମାନେ ଧାଇଁ ଆସିଛନ୍ତି। କେବଳ ଇଏ ମାର୍କଣ୍ଡେଶ୍ୱର ଏଇ କର୍ମ କରୁଥିଲା ବୋଲି ଏଇ ମାର୍କଣ୍ଡକ ଋଷିଙ୍କ ଆଶ୍ରମରୁ ଆଜି ଆମେ ସେଇ ଜ୍ଞାନକୁ ଅଭ୍ୟାସ କରି ତାକୁ ଆମେ ଧରିକି ଯିବା ପାଇଁ ସମସ୍ତେ ଧାଇଁ ଆସିଛୁ। ଏଠି ଏ ଜୀବ ଜଗତର ମଙ୍ଗଳ ହଉ, ମାର୍କଣ୍ଡେଶ୍ୱର ସମସ୍ତଙ୍କୁ ଉଦ୍ଧାର କରନ୍ତୁ। ବୋଲ ଏକବାର ହରି ହରି।
ହରି ବୋଲ।